ଦିନିକିଆ ବାରିପଦା ଗସ୍ତରେ ଯାଇ ବିଭିନ୍ନ କାମର ସମୀକ୍ଷା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ କମିଟି ବୈଠକରେ ଯୋଗଦେଇ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ଗଣଶିକ୍ଷା ମନ୍ତ୍ରୀ। ବୈଠକରେ ମୟୂରଭଞ୍ଜ ଲୋକସଭା ସାଂସଦ ନବଚରଣ ମାଝୀ, ଉଦଳା ବିଧାୟକ ଭାସ୍କର ମଢ଼େଇ, ବାରିପଦା ବିଧାୟକ ପ୍ରକାଶ ସୋରେନ, ବଡ଼ସାହି ବିଧାୟକ ସନାତନ ବିଜୁଳି, ସାରସକଣା ବିଧାୟକ ଭାଦବ ହାଁସଦା, ରାଇରଙ୍ଗପୁର ବିଧାୟକ ଜେଲେନ ନାୟକଙ୍କ ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ ସରକାରଙ୍କର ବର୍ଷପୂର୍ତ୍ତି ଅବସରରେ ହେବାକୁ ଥିବା ବିକାଶ ମେଳା 2025 ଏବଂ ଲୋକ ସମ୍ପର୍କ କାର୍ଯ୍ୟକ୍ରମ ପ୍ରସ୍ତୁତିକୁ ନେଇ ମଧ୍ୟ ମନ୍ତ୍ରୀ ଆଲୋଚନା କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଓଡ଼ିଶାକୁ ଯେଉଁ ତାଙ୍କର ଯେଉଁ ସ୍ୱପ୍ନ ଅଛି, 2036 ସୁଦ୍ଧା ଓଡ଼ିଶା ଗୋଟେ ବିକଶିତ ରାଜ୍ୟ ହେବ, ସେଥିପାଇଁ ସମସ୍ତେ ତତ୍ପର ରହିବା ଆବଶ୍ୟକତା ଅଛି। ରାଜ୍ୟର ଯେଉଁମାନେ ଜିଲ୍ଲା ପ୍ରଶାସନ ଅଛନ୍ତି, ସେମାନେ ବି ତତ୍ପର ହେବାର ଅଛି, ସେମାନେ ବି କ୍ରିୟାଶୀଳ ହେବା ଆବଶ୍ୟକତା ରହିଛି। ତେଣୁ ସମସ୍ତଙ୍କର ଗସ୍ତ କେମିତି ହେବ, ସମସ୍ତେ କ୍ରିୟାଶୀଳ କେମିତି ହେବେ, କାମ କେମିତି ଅଟକି ନ ଯାଇକିନା କାମ କେମିତି ସ୍ପିଡଅପ୍ ହେବ, ଏଥିପାଇଁ ସେ ସମ୍ପୂର୍ଣ୍ଣ ଧ୍ୟାନରତ ଅଛନ୍ତି। ତେଣୁ ସମସ୍ତଙ୍କୁ ମନ୍ତ୍ରୀମାନଙ୍କୁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ନିର୍ଦ୍ଦେଶ ପ୍ରକାରେ ଆମେ ଆସିଛୁ। ମୋର ଯେହେତୁ ପ୍ରଭାରୀ ଜିଲ୍ଲା ଥିଲା, ଆଜି ଆମେ ଜିଲ୍ଲାପାଳ ହଉ, ଏସ୍ପି ହଉ, ଅନ୍ୟାନ୍ୟ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ। ମାନ୍ୟବର ବିଧାୟକମାନେ ଏଠି ଉପସ୍ଥିତ ଅଛନ୍ତି, ସାଂସଦ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ସେମାନଙ୍କ ସମସ୍ତଙ୍କ ଭିତରେ କେମିତି ସମନ୍ୱୟ ରହିବ ଏବଂ ଯୋଜନାକୁ ଠିକ୍ ଠିକ୍ ଭାବରେ କେମିତି ଇମ୍ପ୍ଲିମେଣ୍ଟ ହେବ, ଇମ୍ପ୍ଲିମେଣ୍ଟ ପାର୍ଟକୁ ସମସ୍ତେ କେମିତି ତଦାରଖ କରିବେ, ଏସବୁ ବିଷୟ ହେଇଛି।